ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ଆଗାମୀ ଦିନ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ଆଗାମୀ ଦିନ ରାଜରାସ୍ତାରେ ନିଆଁ ଜଳିବ।
ଗଣିଆ ବ୍ରାହ୍ମଣ ସାହିରୁ କହୁଛି। ଭୋଲ୍ଟେଜର ସମସ୍ୟା ବହୁତ ଦିନ ହେଲା ରହିଲାଣି। ଲାଇନ୍ ବି କାଟୁଛନ୍ତି, ମନ ଇଚ୍ଛା ଲାଇନ୍ କାଟୁଛନ୍ତି। ଜେଇଙ୍କର ଦେଖା ଦର୍ଶନ ନେଉନି, କିଛି ନାହିଁ। ଭାରି ଅସୁବିଧା ହେଉଛି ଗଣିଆ ଲାଇନ୍, ବୁଢ଼ା ବୁଢ଼ୀ ଲୋକ ବହୁତ ହଇରାଣରେ ପଡ଼ୁଛୁ। ଆଉ ୟାର କିଛି ଗୋଟେ ସ୍ଥାୟୀ ସମାଧାନ କରିବାକୁ ମୁଁ ଚାହୁଁଛି କି ସମସ୍ତେ ଚାହୁଁଛୁ, ଯେତିକି ପିଲା ଆସୁଛୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଧାରଣା ଆନ୍ଦୋଳନ ହେବ ବୋଲି ଆମେ ଭାବୁଛୁ।
ଆଜି କେତେବେଳେ ଲାଇନ୍ କଟିଲା?
ଆଜି ଲାଇନ୍ 11:30, 12ଟାରୁ କଟିଲାଣି।
ବର୍ତ୍ତମାନ 4:30 ହେଲା।
ବର୍ତ୍ତମାନ 4ଟା, 4:30 ହେଲାଣି। ବର୍ତ୍ତମାନ ବି ଲାଇନ୍ କନଷ୍ଟାଣ୍ଟ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆମ ପାଖରେ। ଏବେ ବି କାଟି ଦେଇପାରନ୍ତି।
ଆପଣ ଷ୍ଟାଫ୍ ସାଙ୍ଗରେ କଥା ହେଲେ?
ହଁ, ଷ୍ଟାଫ୍ଙ୍କ ସାଙ୍ଗରେ କଥା ହେଲୁ। ତାଙ୍କ ଜେଇ ନାହାନ୍ତି, କେହି ନାହାନ୍ତି। ଅଫିସରେ ଷ୍ଟାଫ୍ ଅଛନ୍ତି। ଷ୍ଟାଫ୍ କହୁଛନ୍ତି ଆମେ ବାରମ୍ବାର ଚଢ଼ିକି କନେକ୍ସନ୍ ଦେଉଛୁ, କଟିଯାଉଛି।
ନା, ବର୍ତ୍ତମାନ ତ ଲାଇନ୍ ଅଛି, ଷ୍ଟ୍ରକ୍ଚର ଲାଇନ୍ ଅଛି ତ?
ଷ୍ଟ୍ରକ୍ଚରରେ ଲାଇନ୍ ଅଛି, କିନ୍ତୁ ସାଇକି ଲାଇନ୍ ଯାଉନି କି ଗାଁକୁ ଲାଇନ୍ ଯାଉନି।
ଏସି ଲାଗିଛି ଏଠି?
ଏଠି ଏସି ଲାଗୁଛି, ଏଠି ଲୋକ ଶୋଉଛନ୍ତି, ବୁଢ଼ା ବୁଢ଼ୀ ଲୋକ ହଇରାଣ ହୁଅନ୍ତୁ।
ଆଚ୍ଛା, ବାରମ୍ବାର କାଟିବାର କାରଣ କ'ଣ ହେଇପାରିବ?
ସେଇଟା ସେମାନେ ଜାଣିଥିବେ, ଆମେ ବି କହିପାରିବୁନି। ସେ କହୁଛନ୍ତି ଓଭରଲୋଡ଼ ଲାଗି କଟିଯାଉଛି। ଓଭରଲୋଡ଼ ଯଦି ଅଛି, ତାକୁ ଯାଇ ଟ୍ରାନ୍ସଫର୍ମର ଚେଞ୍ଜ କରିବେ କି କ'ଣ କରିବେ, ତାର କିଛି ଗୋଟେ ସ୍ଥାୟୀ ସମାଧାନ କରିବେ ନା ଆଉ।
ବିଗତ ଦିନର ଅଭିଯୋଗ ହେଉଥିଲା ଯେ ବିଦ୍ୟୁତ ବିଭାଗର କର୍ମଚାରୀମାନେ କିଛି ଇଲେକ୍ଟ୍ରିକ୍ ଇନଭର୍ଟର ବାଲାଙ୍କଠୁ କିଛି ପରସେଣ୍ଟ ପକାଉଛନ୍ତି, ଏଇଟା ହେଇଥାଇପାରେ ବୋଲି ଭାବୁଛନ୍ତି କି?
ହଁ, ସେଇଟା ବି ହେଇଥାଇପାରେ, ସେମିତି କିଛି କହି ହେଉନି। ସେମାନେ ଏବେ ଇନଭର୍ଟର ବାଲାଙ୍କଠୁ କିଛି ପରସେଣ୍ଟେଜ ପାଇଁ ଲାଇନ୍ କାଟୁଥିବେ 3-4 ଘଣ୍ଟା ପାଇଁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ଗଣିଆ ତେଲିସାହି ମୋ ଘର।
କ'ଣ ହେଇଛି ଆଜି ଆସିକି ଇଲେକ୍ଟ୍ରିକ୍ ଅଫିସରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ'ଣ ହେଇଛି?
ଏ ଦିନ 12ଟାରୁ ଲାଇନ୍ କାଟିଲେନି ଯେ ବର୍ତ୍ତମାନ ସୁଦ୍ଧା ମାନେ ଲାଇନ୍ ଦେଲେନି। ଆମେ କମ୍ପ୍ଲେନ୍ କଲା ପରେ କହୁଛନ୍ତି ଗଣିଆରେ ବେଶୀ ଏସି ଲଗାଉଛନ୍ତି ତ ସେଥିପାଇଁ ଆମେ କାଟି ଦେଉଛୁ। ତା ଅର୍ଥ କ'ଣ ଆମେ ପଇସା ଦେଉନୁ କି? ଆମେ ତ ପଇସା ଦେଉଛୁ ନା, ଏସି ଲଗେଇଲେ କ'ଣ ହେଲା? ଏବେ କମ୍ପ୍ଲେନ୍ କଲା ପରେ ଆସିକି ବର୍ତ୍ତମାନ ଏଠି ଲାଇନ୍ଟାକୁ ଚାର୍ଜ କଲେ। ତାଙ୍କ ଟାର୍ଗେଟ୍ ରହିଲା ତ 4 ଘଣ୍ଟା ସେ ଲାଇନ୍ କାଟିବେ, ସେଥିପାଇଁ ଲାଇନ୍ଟାକୁ କାଟି ଦେଉଛନ୍ତି ଆଉ କ'ଣ।
ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିଛନ୍ତି କି ପାୱାର କଟ୍ ହେବ ବୋଲି?
କିଛି ଗଭର୍ଣ୍ଣମେଣ୍ଟ କହୁଛନ୍ତି ତ 24 ଘଣ୍ଟା ଲାଇନ୍ ରହିବ, କିନ୍ତୁ ଇଏ ତାଙ୍କର ମନ ଇଚ୍ଛା କାଟୁଛନ୍ତି। ଆଉ ବୋଧେ ମିଳୁଛି ପଇସା କୋଉଠି?
ଆପଣ ଯେତେବେଳେ ଆସିଲେ ଅଫିସରେ ଦେଖିଲେ, ସେତେବେଳେ କରେଣ୍ଟ ଥିଲା ଅଫିସରେ?
ଅଫିସରେ କରେଣ୍ଟ ଥିଲା, ତାଙ୍କର ଏସି ଚାଲୁଥିଲା, ଷ୍ଟାଫ୍ ତା ଭିତରେ ଅଛନ୍ତି।
ତାହେଲେ ଇଣ୍ଟେନ୍ସିଆଲ ଲାଇନ୍ କାଟିଛନ୍ତି।
ଏସି ରୁମ୍ ଭିତରେ ଏସି ଲାଗିଛି, ଷ୍ଟାଫ୍ ତା ଭିତରେ ଅଛନ୍ତି। ଆମେ ସବୁ ଏଠି ଖରାରେ ମରୁଛୁ ଯାଇକି ଏଠି ଗୁଳୁମୁଳିରେ।
ଏବେ କ'ଣ ଚାହୁଁଛ? କ'ଣ
ଆମର 24 ଘଣ୍ଟା ଲାଇନ୍ ରହୁ, ଆମେ ଚାହୁଁଛୁ ଗୋଟେ ଯାହା ଯଦି ଅସୁବିଧା ଅଛି ତା ସମାଧାନ କରାଯାଉ।
ସ୍ଥାୟୀ ସମାଧାନ ଦରକାର।
ଯଦି ଲାଇନ୍ର କିଛି ଅସୁବିଧା ଅଛି ତା ସମାଧାନ କରି ଲାଇନ୍ଟା ଦେବ ନା ଆଉ।
କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ ଯେ।
ଏମିତି ଯଦି ଲାଇନ୍ ବାରମ୍ବାର କାଟିବେ, ଆମେ ଅଫିସ ଆଗରେ ବସିକି ଧାରଣା ଦେବୁ। ଯେଉଁଠିରେ ଲାଇନ୍ ନ ଦେବେ ଆମେ ଧାରଣା କରି ବସିବୁ।
ମହାନ୍ତି, ଗଣିଆ ପଞ୍ଚାୟତ ବାଲିସାହି ଗ୍ରାମର।
ଆଉ ଜେଇ।
ଆମ ଗ୍ରାମରେ ପ୍ରାୟ 11:30 12ଟା ସମୟରେ ଲାଇନ୍ କଟିଲା। ତାପରେ ଆମେ ତାଙ୍କ କଣ୍ଟ୍ରୋଲ ରୁମ୍କୁ କଲ୍ କଲା ପରେ ସେ ଜଷ୍ଟ ଆମକୁ ଆଖି ଝଲକ ଦେଖାଇବା ପାଇଁ 2 ମିନିଟ୍ ପାଇଁ କରେଣ୍ଟ ଦେଇଦେଲେ। କିନ୍ତୁ ତାପରେ 2 ମିନିଟ୍ ପରେ ଫେର ଆଉ ଥରେ କରେଣ୍ଟଟା କାଟିଦେଲେ। ତାପରେ ଆମେ ସବୁ ଭାଇମାନେ ସାଙ୍ଗ ହେଇକି ଆସିକି ପହଞ୍ଚିଲା ବେଳକୁ ଏଠି କେହି ଷ୍ଟାଫ୍ ନାହାନ୍ତି। ଷ୍ଟାଫ୍ ରୁମ୍ରେ ପଚାରିଲା ବେଳକୁ ସେ କହୁଛନ୍ତି କଣ୍ଟ୍ରୋଲ ରୁମ୍ ଭିତରେ ଅଛନ୍ତି। ଯେତେବେଳେ ଆମେ କଣ୍ଟ୍ରୋଲ ରୁମ୍ ଭିତରକୁ ଆସିକି ଦେଖିଲୁ, ସେ ଏସି ଲଗେଇକି ବାବୁମାନେ ଆମର ଶୋଇଛନ୍ତି ସବୁ। ଜେଇ ଯିଏ ଜେଇ ସାହେବ ସେ ନାହାନ୍ତି। ଆକ୍ଚୁଆଲି ଏଠି ଗୋଟେ ମନମାନି ଚଲେଇଛନ୍ତି। ତାଙ୍କର ତ ନିଜ ଘରେ ଗୋଟେ ଗୋଟେ ଏସି ଲଗେଇ ଦେଇଛନ୍ତି ବାବୁମାନେ, ସେମାନେ ପଇସା, ଆମେ ତ ଗରିବ ଲୋକ ଆଜ୍ଞା, ଆମ ପାଖରେ ପଇସା ସେତେ ଆସିବ କେଉଁଠି, ଆମେ ଏସି ଲଗେଇବୁ? ସେମାନେ ତ ଏସିରେ ଶୋଇଲେ, ସେମାନେ ତ ଭଲରେ ରହିଲେ। ମୁଁ ଆଜ୍ଞା ମୁଁ ନିଜର କଥା କହୁଛି, ମୋ ଜେଜେମାଙ୍କୁ ଏବେ 2 ଦିନ ତଳେ ନେଇକି ଯାଇଥିଲି ମେଡ଼ିକାଲ, ନେଇକି ଗଲି। କହିବେ ଯଦି ଆପଣଙ୍କ ପାଖରେ ରିପୋର୍ଟ ବି, ମେଡ଼ିକାଲ ରିପୋର୍ଟ ବି ସେୟାର କରିଦେବି। ଏଇ ଗରମ ସକାଶେ ବର୍ତ୍ତମାନ 20-22 ହଜାର ଟଙ୍କା ମୁଁ ନେଇକି ଖର୍ଚ୍ଚ କରିକି ଆସିଛି ମୋ ଜେଜେମାଙ୍କ ପ୍ରତି। ଫ୍ୟାନ୍ ଆଜ୍ଞା ଲଗେଇଲେ ଫ୍ୟାନ୍ ସବୁ ପୋଡ଼ିଯାଉଛି, ଭୋଲ୍ଟେଜ୍ କିଛି ରହୁନି, ସେଇ ସକାଶେ ଫ୍ୟାନ୍ ବି ସବୁ ଯାକ ପୋଡ଼ିଯାଉଛି। ଫ୍ୟାନ୍ ଯେଉଁ ପୋଡ଼ୁଛି ଆମକୁ ଦେବ କିଏ? ଆମେ କ'ଣ ଜନସାଧାରଣ ବୋଲି ଆମ ପାଖରେ ସଦାବେଳେ ଆମେ ହଇରାଣ ହରକତରେ ପଡ଼ିବୁ? ତାଙ୍କର ମନମାନି ଚାଲିବ, ସେ ଆମକୁ ଷଡ଼ଯନ୍ତ୍ର କରିବେ ଆମ ବିପକ୍ଷରେ। ତାଙ୍କର ଜେଇ ସାହେବଙ୍କୁ ଫୋନ୍ କଲେ ସେ ଆଜ୍ଞା ଫୋନ୍ ଉଠାଉନାହାନ୍ତି।
ଏବେ କ'ଣ ଚାହୁଁଛ?
ଚାହୁଁଛୁ ଆମେ ବର୍ତ୍ତମାନ ଯଦି ଏଇ ବର୍ତ୍ତମାନ ଆମେ ଆସିଲୁ ଏଠି ଘେରାଉ କଲା ପରେ ସେ ସାଙ୍ଗେ ସାଙ୍ଗେ ଲାଇନ୍ ଚାର୍ଜ କରିଦେଲେ। ଆମ ଗଣିଆର ଲାଇନ୍ ଚାର୍ଜ କରିଦେଲା ପରେ ବର୍ତ୍ତମାନ କହୁଛନ୍ତି କି ତୁମ ଲାଇନ୍ କନଷ୍ଟାଣ୍ଟ ରହିବ ବୋଲି। ଯଦି କନଷ୍ଟାଣ୍ଟ ରହିବନି ତାହେଲେ ଆମେ ଆସିକି ଚାବି ପକେଇବୁ ଅନାଦାର, ତାଙ୍କୁ ବାହାରେ ବସେଇ ଖରାରେ ବସେଇବୁ, ତାଙ୍କ ସହିତ ଆମେ ବି ବସିବୁ। ସେ ଥରେ ଜାଣନ୍ତୁ ଖରାର ଗରମର ସହିବାର ସହ୍ୟ ଶକ୍ତିଟା କେମିତି ଜାଣନ୍ତୁ। ପିଲାମାନଙ୍କର ଘିମିରି ବାହାରିକି ରୋଗରେ ପଡ଼ିଲେଣି, କିନ୍ତୁ ଏଠି ବାବୁମାନଙ୍କର ନିଦ ଭାଙ୍ଗୁନି।
ଆପଣ ଅନୁଭବ କଲେ କି ଆପଣ ଆସିଲା ପରେ ଏମାନେ ବିଦ୍ୟୁତ ଚାର୍ଜ କଲେ ବୋଲି?
ନିହାତି ଆମେ ଦେଖିଛୁ, ଆଖି ଆଗରେ ଦେଖିଛୁ। ଆପଣ ସବୁ ଭାଇମାନଙ୍କୁ ପଚାରି ପାରନ୍ତି, ଆମେ ଆଖି ଆଗରେ ଦେଖିଛୁ। ବାବୁମାନେ ଆମର ଏସି ରୁମ୍ରେ ବସିକି କହୁଛନ୍ତି କି ଆମର ମେସିନ୍ ଆମର ଥଣ୍ଡା ହେବ ବୋଲି ଏସି ଲାଗିଛି। ଆଜ୍ଞା ବାହାରେ ଆମେ ଏଠି ଘିମିରିରେ ଖରାରେ ମରିଗଲୁଣି, କିନ୍ତୁ ଆମର କରେଣ୍ଟ ରହୁନି କି ଭୋଲ୍ଟେଜ୍ ରହୁନି, କିନ୍ତୁ ତାଙ୍କର ଏସିଟା ଥଣ୍ଡା, ମେସିନ୍ ଥଣ୍ଡା ହେବ ବୋଲି ଏସି ଲାଗିଛି। ଯଦି ମେସିନ୍ ଥଣ୍ଡା ହେବ ବୋଲି ଏସି ଲାଗିଛି, ସବୁ ଷ୍ଟାଫ୍ ଏସି ରୁମ୍ ଭିତରେ କରୁଛନ୍ତି କ'ଣ?
ଏସବୁ ମନମାନି ନୁହେଁ, ଷଡ଼ଯନ୍ତ୍ର ନୁହେଁ, ଆଉ ତ କ'ଣ?
ଆଜ୍ଞା, ଇଲେକ୍ଟ୍ରିକ୍ ଅଫିସ୍ ଆସିବା କାରଣ ହେଉଛି ବୟସ୍କ ଲୋକ ଗୁଡ଼ା ଦିନବେଳେ ବହୁତ ହଇରାଣ ହେଉଛନ୍ତି। ଗଣିଆରେ ବାରମ୍ବାର କି ଲାଇନ୍ କାଟୁଛନ୍ତି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଲୋକ ଗରମ କେତେ ସହ୍ୟ କରିବେ? ଯଦି ଦିନକୁ ମାନେ ନିୟମ ସରକାର କହୁଛି ଖରାଦିନେ ଲାଇନ୍ ରହିବ, କିନ୍ତୁ ଏମାନେ ମନ ମାନି ଲାଇନ୍ କାଟୁଛନ୍ତି, ମନ ଇଚ୍ଛା କରୁଛନ୍ତି, ଯାହାଫଳରେ କି ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହେଉଛି। ଯଦି ଆଗାମୀ ଦିନକୁ ଏଇଭଳିଆ ହେବ, ଆମେ ଆନ୍ଦୋଳନ ବିକ୍ଷୋଭରେ ବସିବୁ ଯଦି ଏହାର ପ୍ରତିକାର କିଛି ନ କରନ୍ତି। ଆମେ ସେଇଥିପାଇଁ ଆସିଛୁ ଆଜି ଜେଇ ସାର୍ଙ୍କୁ ଜଣେଇକି ତାର କିଛି ଗୋଟେ ସମାଧାନ କରାହେବ, ତାର ବିକଳ୍ପ କିଛି ଗୋଟେ ବାହାରିବ। ଯେ ତୁମର ଟ୍ରାନ୍ସମିଟର ପ୍ରୋବ୍ଲେମ୍ ରହୁଛି, ନୂତନ ଟ୍ରାନ୍ସମିଟର ବସା। ଆଗାମୀ ଦିନ ଏ ଜିନିଷ ବହୁତ ତୀବ୍ର ହେବ।